ନବୀନଙ୍କୁ ଧନ୍ୟବାଦ ଦେଲେ ମୋଦି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ ସମର୍ଥନ ଯୋଗୁଁ ମୋଦି ଆଜି ଧନ୍ୟବାଦ ଜଣାଇଛନ୍ତି ନବୀନଙ୍କୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏନ୍ଡିଏର ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡି ସମର୍ଥନ ଦେଇଥିବାରୁ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ନବୀନଙ୍କୁ ସମାନ କାରଣ ପାଇଁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ପାଇଁ ସମର୍ଥନ ଦେବାକୁ ଫୋନ୍ କରି ମଧ୍ୟ ନବୀନଙ୍କୁ ଅନୁରୋଧ କରିଥିଲେ। ଏହାସହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଏନ୍ଡିଏ ପ୍ରାର୍ଥୀ ହରିବଂଶକୁ ମଧ୍ୟ ସମର୍ଥନ ଦେବା ପାଇଁ ଫୋନ୍ ମାଧ୍ୟମରେ ନବୀନଙ୍କୁ ଅନୁରୋଧ କରିଥିଲେ। ତେଣୁ ଅନୁରୋଧ ରକ୍ଷା କରି ଏନ୍ଡିଏର ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ହରିବଂଶ ନାରାୟଣଙ୍କୁ ବିଜେଡି ସମର୍ଥନ ଦେଇଥିବାରୁ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ସବୁଠାରୁ ବଡ଼ ଖବର କହିପାରିବା, ବର୍ତ୍ତମାନ ଗୋଟେ ବଡ଼ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିଛନ୍ତି ଏବଂ ସାଧୁବାଦ ଜଣାଇଛନ୍ତି, ଧନ୍ୟବାଦ ଦେଇଛନ୍ତି। ଯେଭଳି ଭାବରେ ଗତକାଲି ବିଜେଡି 9 ସାଂସଦ ହରିବଂଶକୁ ଭୋଟ ଦେଲେ, ତା ପରିପ୍ରେକ୍ଷୀରେ ଆଜି ଫୋନ୍ କଲ୍ ଆସିଛି ଏବଂ ପ୍ରଧାନମନ୍ତ୍ରୀ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏ ସବୁଠାରୁ ଗୋଟେ ବଡ଼ ଖବର କହିପାରିବା। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ କହିପାରିବା ବରିଷ୍ଠ ସାମ୍ବାଦିକ ରଞ୍ଜିତ ଗୁରୁ ଅଛନ୍ତି ଆମ ସହିତ। ରଞ୍ଜିତ ଗୁରୁ ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ଯାହା ବର୍ତ୍ତମାନ ଗୋଟେ ବଡ଼ ଖବର କହିପାରିବା, ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଧନ୍ୟବାଦ ଅର୍ପଣ କରିଛନ୍ତି। ତା ସହିତ ବିହାର ମୁଖ୍ୟମନ୍ତ୍ରୀ ମଧ୍ୟ ନୀତିଶ କୁମାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କରିଛନ୍ତି। କିଭଳି ଦେଖୁଛନ୍ତି ଆଜିର ଧନ୍ୟବାଦ ପର୍ବ? ଭାବୁଛନ୍ତି ଆଗକୁ ଗୋଟେ ରାଜନୈତିକ ସମୀକରଣ ଆଡ଼କୁ ଯାଉଛି, ଗୋଟେ ନୂଆ ସଂକେତ ଦେଉଛି ଶ୍ରୀଯୁକ୍ତ ରଞ୍ଜିତ ଗୁରୁ?
ନା, ଦେଖନ୍ତୁ, ଏହା ହେଉଛି ଗୋଟେ ସୌଜନ୍ୟ, ସର୍ବନିମ୍ନ ସୌଜନ୍ୟ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ଯେ ତାଙ୍କର ଏନ୍ଡିଏକୁ ସେ ସମର୍ଥନ କଲେ ବିଜେଡି, ସେଥିପାଇଁ ବିଜେଡି ସଭାପତିଙ୍କୁ ଧନ୍ୟବାଦ ଦେବା ସମ୍ପୂର୍ଣ୍ଣ ଭାବେ ସର୍ବନିମ୍ନ ସୌଜନ୍ୟ। ସେ ଦୃଷ୍ଟିରୁ ଏଥିରେ ଏହା ଗୋଟେ ବହୁତ ବଡ଼ ଏଥିରେ ସମୀକରଣ ପରିବର୍ତ୍ତନ ତ ଆଶା କରାଯାଏ ନାହିଁ। କିନ୍ତୁ ଗୋଟିଏ କଥା ଏଥିରେ ନିଶ୍ଚୟ ଆପଣ ଲକ୍ଷ୍ୟ କରିବା କଥା ଯେ ବ୍ୟକ୍ତିଗତ ସ୍ତରରେ ଯଦି ଦଳୀୟ ସ୍ତରରେ ବିଜେଡି ଓ ବିଜେପି ମଧ୍ୟରେ ତଥାପି ତାଙ୍କର ଦୂରତ୍ୱ ରହିଛି ଏବଂ ପ୍ରତିଦ୍ୱନ୍ଦ୍ୱୀମୂଳକ ଶତ୍ରୁତା ମଧ୍ୟ ରହିଛି, ତା ସତ୍ତ୍ୱେ ଏହା ମଧ୍ୟ କହିବା ଯେ ପ୍ରଧାନମନ୍ତ୍ରୀ ଟେଲିଫୋନ୍ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ନିଶ୍ଚିତ ଭାବରେ ବ୍ୟକ୍ତିଗତ ସ୍ତରରେ ପୂର୍ବ ଅପେକ୍ଷା ସମ୍ପର୍କ ନିଶ୍ଚିତ ଭାବରେ କିଛି ଭଲ ହେବାରେ ଲାଗୁଛି ବୋଲି ମୁଁ ବିଶ୍ୱାସ କରୁଛି। କାହିଁକି ନା ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଷ୍ଟେଟମେଣ୍ଟ ଥିଲା ଆପଣଙ୍କର ୟୁପିରେ ଯେତେବେଳେ ହାରିଗଲା ବିଜେପି ଦୁଇଟି ଯାକ ଆସନରୁ, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜେପି ସିଙ୍କିଂ। କିନ୍ତୁ ସେହିପରି ଏକ ସିଙ୍କିଂ ବୋଟ୍କୁ ତାଙ୍କରି ସହାୟତାରେ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଉପାଧ୍ୟକ୍ଷ ନିର୍ବାଚନ ନିଶ୍ଚିତ ଭାବରେ ଏନ୍ଡିଏ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତି ଥିଲା ରାଜ୍ୟସଭାରେ, ଯେହେତୁ ତାଙ୍କର ସଂଖ୍ୟା ଏତେ ନଥିଲା ଏବଂ ନିର୍ଣ୍ଣାୟକ ଥିଲା ବିଜେଡ଼ିର ସମର୍ଥନ, ଏବଂ ସେ ବିଜେଡ଼ିର ସମର୍ଥନ ମିଳିନଥିଲେ ହୁଏତ ଆପଣଙ୍କର ଏନ୍ଡିଏ ପ୍ରାର୍ଥୀ ଜିତି ପାରିନଥାନ୍ତେ। କିନ୍ତୁ ବିଜେଡ଼ିର ନିର୍ଣ୍ଣାୟକ ସମର୍ଥନ ଫଳରେ ସେ ଜିତିଲେ ଏବଂ ସେଥିପାଇଁ ସେ ଧନ୍ୟବାଦ ଜଣାଇଛନ୍ତି। ଏବଂ ଏ ପ୍ରକାର ରାଜନୈତିକ ସ୍ତରରେ ନହେଲେ ବି ଗୋଟେ ବ୍ୟକ୍ତିଗତ ସ୍ତରରେ ତାଙ୍କ ମଧ୍ୟରେ ଗୋଟେ ଯେ ପୂର୍ବର ଯେଉଁ ଥିଲା ଟିକିଏ ଦୂରତ୍ୱ, ସେ ଟିକେ ନିକଟ, ସେମାନେ ଯେ ନିକଟବର୍ତ୍ତୀ ହେଉଛନ୍ତି, ଏଥିରୁ ତାର ଟିକେ ସୂଚନା ମିଳୁଛି।
ନିଶ୍ଚିତ ଭାବରେ ରଞ୍ଜିତ ଗୁରୁ, ଇଏ ତ ହେଉଛି ସୌଜନ୍ୟମୂଳକ, ଯାହାଫଳରେ ଆଜି ପ୍ରଧାନମନ୍ତ୍ରୀ ଫୋନ୍ କଲେ। କିନ୍ତୁ ବଡ଼ କଥା ହେଉଛି, ଯେଭଳି ଭାବରେ ଦେଖିବା ଜାତୀୟ ରାଜନୀତିରେ ନବୀନ ପଟ୍ଟନାୟକଙ୍କର ଦବଦବା, ପତିଆରା ପ୍ରଭାବ ବଢୁଛି, ଏହାକୁ ନେଇ ମଧ୍ୟ ଜାତୀୟ ରାଜନୀତିରେ ମଧ୍ୟ ଆଲୋଚନା ଚାଲିଛି ନବୀନଙ୍କୁ ନେଇ। ଏବଂ ଯେଭଳି ଭାବରେ ବିଭିନ୍ନ ଗଣମାଧ୍ୟମ ହୁଅନ୍ତୁ, ତା ସହିତ ଗତକାଲି ମଧ୍ୟ କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ ମଧ୍ୟ ଟ୍ୱିଟ୍ କରିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି। ଯେଉଁ ଦଳ ବହୁ ଦିନ ଧରି ମୋଦିଙ୍କୁ ବିରୋଧ କରୁଥିଲା, ହଠାତ୍ ଏଭଳି କ'ଣ ହେଲା ଯାହାଫଳରେ ସିଧାସଳଖ ସେମାନେ ପ୍ରଧାନମନ୍ତ୍ରୀ ତଥା ଏନ୍ଡିଏକୁ ସପୋର୍ଟ କଲେ?
ନାଇଁ, ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ତାଙ୍କର ଯେଉଁ ସମଦୂରତ୍ୱ, ଯେଉଁ ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତ୍ୱ ନୀତି ତ ସେ ଘୋଷଣା କରି ଆସିଛନ୍ତି ଏବଂ ତା ସହିତ ସେ ରହି ଆସିଛନ୍ତି। କିନ୍ତୁ ଗତକାଲି ଯେଉଁ ଗୋଟେ ସୁଯୋଗ ଥିଲା ବିଜେଡ଼ି ପାଇଁ ଜାତୀୟ ସ୍ତରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ ପାଇଁ, ଯେଉଁଟା ଆପଣ କହିଲେ ନବୀନ ପଟ୍ଟନାୟକଙ୍କର ଏବଂ ବିଜେଡ଼ିର ଯେଉଁ ପ୍ରକାର ଗୁରୁତ୍ୱ ରହିଛି ଜାତୀୟ ପ୍ରେକ୍ଷାପଟରେ, ତାକୁ ସେ କାଲି ସାବ୍ୟସ୍ତ କରିବା ପାଇଁ ଗୋଟେ ଜାହିର କରିବା ପାଇଁ ଗୋଟେ ସୁଯୋଗ ତାଙ୍କୁ ମିଳିଲା। ଏବଂ ସେ ସୁଯୋଗକୁ ଯଦି ସମଦୂରତ୍ୱ ଆଳରେ ସେ ଛାଡ଼ି ଦେଇଥାନ୍ତେ, ହୁଏତ ସେଇଟା ଗୋଟେ ଭୁଲ ରଣନୀତି ହେଇଥାନ୍ତା। କଂଗ୍ରେସ ନିଶ୍ଚିତ ଭାବେ ଏଥିରେ କ୍ଷତିଗ୍ରସ୍ତ ହେଇଛି। କଂଗ୍ରେସର ଯେଉଁ ଆଶା ଥିଲା ଯେ ତାଙ୍କରି ପ୍ରାର୍ଥୀ ଜିତି ଯାଇପାରେ, ତାହା ଧୂଳିସାତ ହେଇଛି। ସେଥିପାଇଁ ହୁଏତ ସେମାନେ ଟିକେ ବିରକ୍ତ ହେଇପାରନ୍ତି, ତାଙ୍କୁ ଟିକେ ଖରାପ ଲାଗୁଥାଇପାରେ। ସେମାନେ ଏ ପ୍ରକାର ପ୍ରତିକ୍ରିୟା ଦେଇପାରନ୍ତି ଯେ ବିଜେଡ଼ି ନିଜ ଗୋଡ଼ରେ ନିଜେ କୁଢ଼ାରି ମାରିଛି। କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗତ ବିଜେଡ଼ିର ଆରମ୍ଭ ହେଉଛି ଆଣ୍ଟି କଂଗ୍ରେସ ଇଜମରୁ, କଂଗ୍ରେସ ବିରୋଧରେ ବିଜେଡ଼ିର ଆରମ୍ଭ ଏବଂ ସେଇଠି ରହିଛି। ଏବଂ ବିଜେପି ସହିତ ତାଙ୍କର ସମ୍ପର୍କ ଯେ 9 ବର୍ଷ କାଳ ଥିଲା, ଏହା ମଧ୍ୟ ଆପଣ ଅସ୍ୱୀକାର କରିପାରିବେନି। ଏବଂ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରରେ ନବୀନ ପଟ୍ଟନାୟକ ନିଜେ ମନ୍ତ୍ରୀ ଥିଲେ ଏବଂ ବିଜେପି ମେଣ୍ଟରେ ଭାଗୁଆଳି ଥିଲା ଏବଂ ସେହି ସରକାରର ସେ ରହି ଆସିଛନ୍ତି 9 ବର୍ଷ ଧରି ମୁଖ୍ୟମନ୍ତ୍ରୀ। ସେ ଦୃଷ୍ଟିରୁ କଂଗ୍ରେସ ସହିତ ଯେତିକି ତାଙ୍କର ନିକଟ, ସେ ଯେତିକି ନିକଟବର୍ତ୍ତୀ ନୁହନ୍ତି, ତାଠୁ ଅଧିକ ନିକଟବର୍ତ୍ତୀ ବିଜେପି ସହିତ। ଏହା ନିଶ୍ଚିତ ଭାବରେ ଇତିହାସ।
ରଞ୍ଜିତ ଗୁରୁ, ଜାଣିବା ପାଇଁ ଚାହିଁବି, ଆଗକୁ ରହିଛି 2019ର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଯେଭଳି ଭାବରେ ଗତକାଲି ଏଭଳି ଗୋଟେ ସଂକେତ ଆସିଲା, ଗୋଟେ ନୂଆ ସମୀକରଣ ଆସିଲା, ଭାବୁଛନ୍ତି ଓଡ଼ିଶା ରାଜନୀତିରେ ଆଉ ଗୋଟେ ପ୍ରଭାବ ପକାଇବ?
ନାଇଁ, ଦେଖନ୍ତୁ, ଓଡ଼ିଶା ରାଜନୀତିରେ ଏହାର ବିଶେଷ ସିଧାସଳଖ କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ କିଛି ଅଦୃଶ୍ୟ ପ୍ରଭାବକୁ ଆପଣ ଅସ୍ୱୀକାର କରିପାରିବେନି। ଅଦୃଶ୍ୟ ପ୍ରଭାବ ହେଲା, ଗତକାଲି ବିଜେଡ଼ି ସମର୍ଥନ କଲା ପରେ ବିଜେପିର ଯେଉଁ ପ୍ରକାର ଆକ୍ରମଣ ଥିଲା ବିଜେଡ଼ି ବିରୁଦ୍ଧରେ କିମ୍ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିରୁଦ୍ଧରେ, ସରକାର ବିରୁଦ୍ଧରେ, ସେ ନିଶ୍ଚିତ ଭାବରେ ସେମାନେ ପାଟି କରିପାରନ୍ତି। ଯେତେ ଗର୍ଜିଲେ ବି ସେଥିରେ ସେତିକି ଶାଣ ରହିବ ନାହିଁ ଯେତିକି ଶାଣ ଆଗରୁ ଥିଲା। କାହିଁକି ନା ଗୋଟିଏ ଦଳ ଆଉ ଗୋଟିଏ ଦଳକୁ ସାହାଯ୍ୟ କରିଛି ଏବଂ ସାହାଯ୍ୟରେ ଯେଉଁ କୃତଜ୍ଞତା, କୃତଜ୍ଞତାର ଗୋଟେ ବୋଝ ରହିବ ଏବଂ ସେଇ ଯେଉଁ ବୋଝ ରହିବ, ସେଥିପାଇଁ ବିଜେପି ଯେତେ ଚିତ୍କାର କଲେ ମଧ୍ୟ ତାର ଯେଉଁ ସ୍ୱରରେ ସେତିକି ଶାଣ ରହିବନି, ସମାଲୋଚନାରେ ଶାଣ ରହିବନି। ଅନ୍ୟପକ୍ଷରେ ଯେଉଁ ପ୍ରକାର କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ଗ୍ରହଣ କରି ଆସିଛନ୍ତି ବିଜେଡ଼ି ସରକାର, ସେଇଟାରେ ମଧ୍ୟ କିଛି ନା କିଛି କେଉଁଠି ନା କେଉଁଠି ଆପଣ ନିଶ୍ଚିତ ଭାବରେ ଲୋକମାନଙ୍କର ମନରେ ଗୋଟେ ଦ୍ୱିଧା ଆସିବ, ପ୍ରକୃତରେ ଏହା ପଛରେ ନିଷ୍ଠା ଅଛି ନା ନାହିଁ। କିନ୍ତୁ ଏହା ସତ୍ତ୍ୱେ ଏହା ରାଜନୈତିକ ଭାବେ, ସାମଗ୍ରିକ ଭାବେ ରାଜନୈତିକ ଦୃଶ୍ୟପଟରେ ଏହାର ବିଶେଷ ପ୍ରଭାବ ପଡ଼ିବ ବୋଲି ମୁଁ ଭାବୁନାହିଁ। କାହିଁକିନା ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି ବିଜେଡ଼ି ଓଡ଼ିଶାରେ, ସେଇ ସ୍ଥିତିରେ ବର୍ତ୍ତମାନ କାହା ସହିତ ଆଲାଏନ୍ସରେ ଯିବା ହଠାତ୍ ତାଙ୍କ ପାଇଁ ଏତେ ଅନୁକୂଳ ହେବ।
ରଞ୍ଜିତ ଗୁରୁ, ଦେଖିବା ଯେଭଳି ଭାବରେ କାଲି ବିଜେଡିର ମଧ୍ୟ ବୟାନ ଆସିଛି, ତା ସହିତ ବିଜେପିର ମଧ୍ୟ ରାଜ୍ୟସ୍ତରୀୟ ନେତାଙ୍କର ବୟାନ ଆସିଛି। ତାଙ୍କ ବୟାନରେ ମଧ୍ୟ ଅନେକ କିଛି ମଧ୍ୟ ଜଣାପଡୁଛି। ଯେଭଳି ଭାବରେ ସେମାନେ କହୁଛନ୍ତି, ଗୋଟେ ସାମ୍ବିଧାନିକ ପଦବୀ କାଲି ଥିଲା, ନିର୍ବାଚନ ଥିଲା, ତାକୁ ନେଇ ରାଜନୀତି କରିବା କଥା ନୁହେଁ। କିନ୍ତୁ ଯୋଉ ଯୋଉ ପ୍ରସଙ୍ଗ ଧରି ବିଜେପି ଟାର୍ଗେଟ କରୁଥିଲା ବିଜେଡିକୁ, ସେଇ ପ୍ରସଙ୍ଗ ଧରି ମଧ୍ୟ ଏବେ ବି ଜନ ଆନ୍ଦୋଳନ କରିବେ, ତୃଣମୂଳ ସ୍ତରକୁ ଯିବେ। ବିଜେଡି ମଧ୍ୟ କହୁଛି, ଯୋଉ ପ୍ରସଙ୍ଗରେ ଆମେ କେନ୍ଦ୍ର ଅବହେଳା ପ୍ରସଙ୍ଗ ମଧ୍ୟ ଉଠେଇବୁ, ଯେଭଳି ଭାବରେ ମହାନଦୀ ପ୍ରସଙ୍ଗ, ପୋଲାଭରମ ପ୍ରସଙ୍ଗ ମଧ୍ୟ ଆମେ ଉଠେଇବୁ ଏବଂ କେନ୍ଦ୍ର ବିରୋଧୀ ନାରା ମଧ୍ୟ ଜାରି ରହିବ ବୋଲି ମଧ୍ୟ ବିଜେଡି କହୁଛି।
ଦେଖନ୍ତୁ, ଗୋଟିଏ ନିର୍ବାଚନରେ ସହଯୋଗ କଲା ପରେ କିମ୍ବା ସେଥିରେ ଗୋଟେ ପ୍ରକାର ମିଳାମିଶା ହେଲେ ଯେ ବାକି ସବୁ ସମୀକରଣ ଯେ ବଦଳିଯିବ, ଏମିତି ଆଶା କରା ନଯାଏ। ଏବଂ ସେଥିପାଇଁ ନିଶ୍ଚିତ ଭାବରେ ବିଜେପିର ଯେଉଁ, ବିଜେଡ଼ିର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ବିଜେଡ଼ିର ଯେଉଁ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କୁହନ୍ତୁ, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ କୁହନ୍ତୁ, ଅନ୍ୟ ସବୁ ବିଷୟରେ ନିଶ୍ଚୟ ସେ ଜାରି ରହିବ। କିନ୍ତୁ ଯେତେବେଳେ ଆଜି ଦେଖନ୍ତୁ, ଆଜି ଆପଣ ବର୍ତ୍ତମାନ ନ୍ୟୁଜ୍ରେ କହୁଥିଲେ ଯେ କେନ୍ଦ୍ରୀୟ ଖଣି ସଚିବ ଆସିଛନ୍ତି, ସେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ସଂକେତ ଦେଉଛି ଯେ କୋଉଠି ନା କୋଉଠି କେନ୍ଦ୍ର ରାଜ୍ୟ ଭିତରେ ସମ୍ପର୍କରେ କିଛି ନିଶ୍ଚିତ ଭାବରେ ଗୋଟେ ଯେଉଁ ତିକ୍ତତା ଥିଲା, ସେ ତିକ୍ତତା ନିଶ୍ଚିତ କିଛି ମାତ୍ରାରେ ହ୍ରାସ ପାଉଛି। ଅନ୍ୟପକ୍ଷରେ ଯେଉଁଟା ଆପଣ ମୋଦି ସହଯୋଗ କରିବେ ବୋଲି କ'ଣ କହିଲେ ବୋଲି ମୁଁ ପୁରା ଶୁଣିପାରିଲିନି ଆପଣଙ୍କର ପୁରା ଖବରଟି।
ପ୍ରଶଂସା ଜଣାଇଛନ୍ତି, ଆଜି ଫୋନ କରିଛନ୍ତି ନବୀନ ପଟ୍ଟନାୟକ।
ସେ ତ ଧନ୍ୟବାଦ କରିଛନ୍ତି। ତାପରେ ଆଉ ଗୋଟେ କ'ଣ ଯଦି ଆପଣଙ୍କର ସହଯୋଗ ପାଇଁ ମଧ୍ୟ ସେ ମଧ୍ୟ ହାତ ବଢ଼େଇବେ ବୋଲି ଆପଣ କହୁଥିଲେ, ଯଦି ସେମିତି କିଛି ଅଛି, ଏହା ନିଶ୍ଚିତ ଭାବରେ ଗୋଟେ ଗୁଡ୍ ଗେସ୍ଚର ଏବଂ କେନ୍ଦ୍ର ରାଜ୍ୟ ଭିତରେ ନିଶ୍ଚିତ ଭାବରେ ଭଲ ସମ୍ପର୍କ ରହିବା କଥା। ଏବଂ ଏହା ମାନେ ନୁହେଁ ଯେ ଯେଉଁ ଆମର ସଂଘୀୟ ଶାସନ ବ୍ୟବସ୍ଥା ଅଛି, ରାଜ୍ୟର ଯେଉଁ ସ୍ୱାଧୀନତା ରହିଛି, ଯେଉଁ ସ୍ୱୟଂ ଶାସନ କ୍ଷମତା ରହିଛି, ତାପରେ କୌଣସି ପ୍ରକାର ଆଘାତ ହେଇପାରେ। କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଚଳିତ ସରକାର ଅମଳରେ ରାଜ୍ୟମାନଙ୍କର ସ୍ୱାଧୀନତା ଉପରେ ଅନେକ ସମୟରେ ଅଙ୍କୁଶ ଲାଗୁଛି, ଅନେକ ସମୟରେ ସେଥିରେ ବାଧା ଆସୁଛି।
ଏବଂ କିନ୍ତୁ ରଞ୍ଜିତ ଗୁରୁ, ଯେଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟସ୍ତରୀୟ ନେତାମାନେ ଲଢ଼ାଲଢ଼ି ହେଉଛନ୍ତି, ରୋକଠୋକ ମନ୍ତବ୍ୟ ଦେଉଛନ୍ତି, ଭାବୁଛନ୍ତି କେନ୍ଦ୍ରରେ କୋଳାକୋଳି, ଏହା ଆଗାମୀ ଦିନରେ ଯେଉଁମାନେ ସାଧାରଣ କର୍ମୀ ଅଛନ୍ତି, ନେତା ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବ ପ୍ରକୃତରେ?
ଦେଖନ୍ତୁ, ଆପଣଙ୍କ କେନ୍ଦ୍ର ସ୍ତରରେ ଗୋଟିଏ ପଦ ପାଇଁ ନିର୍ବାଚନରେ ଏ ପ୍ରକାର ସହଯୋଗ, ପରସ୍ପର ସହଯୋଗ ଯେ ରାଜନୈତିକ ରଣଭୂମିରେ ଯେ ସେ ପ୍ରକାର ଗୋଟେ ଦ୍ୱିଧା, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ, କିନ୍ତୁ ଏଥିରେ ହଠାତ୍ ଯେ ଗୋଟେ ଆଭିମୁଖ୍ୟରେ ପରିବର୍ତ୍ତନ ର ସଂକେତ ବୋଲି ଆପଣ ଏଇଟା କହିପାରିବେନି। କାହିଁକି ନା ଗୋଟେ ଷ୍ଟ୍ରାଟେଜି। ଆପଣଙ୍କ ଯଦି କେନ୍ଦ୍ରରେ କାଲି ଉପାଧ୍ୟକ୍ଷ ନିର୍ବାଚନରେ ଯଦି ବିଜେଡ଼ି ଧରନ୍ତୁ ସେଇ ସମଦୂରତ୍ୱ ନୀତି ଧରି ଅନୁପସ୍ଥିତ ରହିଥାନ୍ତା, କ'ଣ ମିଳିଥାନ୍ତା? ଆଜି ଯେଉଁ ପ୍ରକାର ଆଲୋଚନା ହେଉଛି, ଯେଉଁ ପ୍ରକାର ରାଜ୍ୟ ସ୍ତର, ଜାତୀୟ ସ୍ତରରେ ବିଜେଡ଼ିକୁ ଯେଉଁ ପ୍ରକାର ହାଇଲାଇଟ୍, ଯେଉଁ ପ୍ରକାର ତାର ବିଭିନ୍ନ କଥା ଆଲୋଚନା ଚାଲିଛି, ଚର୍ଚ୍ଚାରେ ଯେଉଁ ଅଛି, ସେ କ'ଣ ହେଇପାରିଥାନ୍ତା? କିନ୍ତୁ ସେହା ନିଶ୍ଚିତ ଭାବରେ ଗୋଟେ ଭଲ ରଣକୌଶଳ ଏବଂ ପ୍ରଭାବଶାଳୀ ରଣକୌଶଳ ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି।
କିନ୍ତୁ ରଞ୍ଜିତ ଗୁରୁ, ସାଧାରଣ ଲୋକଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଆସୁଛି। ଯେଉଁ ଅମିତ ଶାହ ଓଡ଼ିଶା ଆସିଥିଲେ, ନବୀନ ପଟ୍ଟନାୟକ ମଧ୍ୟ ସମାଲୋଚନା କରିଥିଲେ, ପୁରା ଟ୍ରାନ୍ସଫର୍ମର କହିଥିଲେ, ଫୋପାଡ଼ି ଫିଙ୍ଗିଦେବା ପାଇଁ ମଧ୍ୟ କହିଥିଲେ। ମୋଦି ମଧ୍ୟ ଅନେକ ସମୟରେ ଆସିଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ସମାଲୋଚନା କରିଛନ୍ତି। ଆଜି ହଠାତ୍ କ'ଣ ହେଲା, ଯେଭଳି ଭାବରେ ନବୀନ ପଟ୍ଟନାୟକର ସହଯୋଗ ମଧ୍ୟ ଲୋଡ଼ାଗଲା, ଭାବୁଛନ୍ତି କିଛି ଗୋଟେ ଭିତରିଆ କିଛି ଅନ୍ଦରମହଲରେ କିଛି ଚାଲିଛି?
ନାଇଁ, ଦେଖନ୍ତୁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ବିରୁଦ୍ଧରେ ଏହିପରି କରି ବୟାନବାଜି ତ ଚାଲିବ, ବୟାନବାଜି ଚାଲେ ଏବଂ ଚାଲିବ। ଏବଂ ସେ ଅଛନ୍ତି ଗୋଟିଏ ଯେତେ ହେଲେ ବି ସମଦୂରତ୍ୱ ହେଲେ ବି ବିଜେଡ଼ି ଗୋଟେ ବିରୋଧୀ ଦଳ ପାର୍ଲାମେଣ୍ଟରେ ଏବଂ ଏଠି ଆସେମ୍ବଲିରେ ବିଜେପି ଗୋଟେ ବିରୋଧୀ ଦଳ। ସେ ଦୃଷ୍ଟିରୁ ଏବଂ ଦୁଇ ଲୋକ ଦୁଇଟି ଯାକ ଦଳ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। ଏବଂ ଯେତେବେଳେ ବର୍ତ୍ତମାନ ବିଜେପି ସ୍ୱପ୍ନ ଦେଖୁଛି ଯେ ଆମେ ଏଠି କ୍ଷମତାକୁ ଫେରିବୁ, 120 ମିଶନ ଘୋଷଣା କରିସାରିଛନ୍ତି, କିନ୍ତୁ ଆପଣ ଲକ୍ଷ୍ୟ କରିବେ ଗତ କିଛି ଦିନ ଭିତରେ ନିଶ୍ଚିତ ଭାବରେ ଯେଉଁ ପ୍ରକାରର ନବୀନ ବ୍ୟାସିଂ ଚାଲିଥିଲା, ନବୀନଙ୍କୁ ଯେଉଁ ପ୍ରକାର ବ୍ୟକ୍ତିଗତ ଭାବେ ମଧ୍ୟ ଆକ୍ରମଣ କରାଯାଉଥିଲା ବିଜେପିର ନେତା କର୍ମୀମାନେ ସ୍ଥାନୀୟ ସ୍ତରର, ସେଇ ପ୍ରକାର ଆକ୍ରମଣ ନିଶ୍ଚିତ ଭାବରେ ଟିକେ ଶିଥିଳ ପଡ଼ିଯାଇଛି। କିନ୍ତୁ ଏହା ନୁହେଁ ଯେ ହଠାତ୍ ବିଜେପିର ଆଭିମୁଖ୍ୟ ପରିବର୍ତ୍ତନ ହୋଇଗଲା, ସେମାନେ ବର୍ତ୍ତମାନ ଗୋଟେ ଶିଥିଳ ପଡ଼ିଯିବେ, ଏମିତି ନୁହେଁ। ଏବଂ ବିଜେଡ଼ି ମଧ୍ୟ ହଠାତ୍ ବିଜେପିକୁ ତାର ଗୋଟେ ରାଜନୈତିକ ଶତ୍ରୁ ବୋଲି ବିଚାର କରିବେ ନାହିଁ। କିନ୍ତୁ ଯେଉଁ କଥା ବର୍ତ୍ତମାନ ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ସମୀକରଣ ଅଛି, ବର୍ତ୍ତମାନ ସମୀକରଣରେ ପଞ୍ଚାୟତ ନିର୍ବାଚନରେ ନିଶ୍ଚୟ ବିଜେପି ବିଜୟ ଲାଭ କରିଛି ଏବଂ ତାର ସ୍ଥିତି ଉନ୍ନତ ହେଇଛି। କିନ୍ତୁ ବର୍ତ୍ତମାନ ବି ବିଧାନସଭାରେ କଂଗ୍ରେସ ହେଲା ମୁଖ୍ୟ ବିରୋଧୀ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଠାରୁ ବିଜେପି ବିଜେଡ଼ି ସବୁବେଳେ ଦୂରରେ ରହିଛି ଏବଂ ସେଇ ଯେଉଁ ଦୂରତା ସେ ମେଣ୍ଟେନ୍ କରୁଛି। କିନ୍ତୁ ଆପଣ ଯଦି ଦେଖିବେ ଗତ କିଛି ଦିନର ଘଟଣାକ୍ରମ ଏବଂ ବିଶେଷ କରି ଗତକାଲିର ଘଟଣାକ୍ରମରେ ଆପଣ ଗୋଟେ ଧାରଣା ହେଇପାରେ ଯେ ବିଜେପି ଓ ବିଜେଡ଼ି ପରସ୍ପର ନିକଟତର ହେଉଛନ୍ତି, କିନ୍ତୁ ଏ ପ୍ରକାର ଭାବନା ଏକ ଭ୍ରମ। ରାଜନୀତିରେ କିଛି ସ୍ଥାୟୀ ନୁହେଁ, ସବୁକିଛି ପରିବର୍ତ୍ତନଶୀଳ ଏବଂ ପରିବର୍ତ୍ତନ ହିଁ ରାଜନୀତିରେ ସ୍ଥାୟୀ ଓ ନିରନ୍ତର। ସେଥିପାଇଁ ଯେଉଁଠି ବିଜେଡ଼ିର ସ୍ୱାର୍ଥ ଏଠି ରହିଲା ଯେ ଗତକାଲି ଯଦି ଉପାଧ୍ୟକ୍ଷ ନିର୍ବାଚନରେ ସେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରୁଛି, ତେବେ ଜାତୀୟ ସ୍ତରରେ ତାର ଗୁରୁତ୍ୱକୁ ପ୍ରତିପାଦିତ କରୁଛି।
କିନ୍ତୁ ଅନ୍ୟପଟେ ଦେଖିବା ରାଜ୍ୟସ୍ତରୀୟ ଯେଭଳି ଭାବରେ ବିଜେଡିର ନେତା, ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋଙ୍କର ଦବଦବା ପତିଆରା ମଧ୍ୟ ଜାତୀୟ ରାଜନୀତିରେ ବଢୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଯାହା ବର୍ତ୍ତମାନ ଗୋଟେ ବଡ଼ ଖବର ଆସିଛି, ଆମେ କହିପାରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଫୋନ୍ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାଧୁବାଦ ଦେଇଛନ୍ତି, ଧନ୍ୟବାଦ ଦେଇଛନ୍ତି। ଯେଭଳି ଭାବରେ ଗତକାଲିର 9 ଜଣ ସାଂସଦ ଯେଭଳି ଭାବରେ ସମର୍ଥନ କଲେ ଏବଂ ଯାହା ଫଳରେ ମଧ୍ୟ ଆଜି ନୀତିଶ କୁମାର ମଧ୍ୟ ବିହାର ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରିଛନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ଯେଭଳି ଭାବରେ ଗତକାଲି ରାଜନୈତିକ ଗୋଟେ ସମୀକରଣ ଆସିଲା, ଆଗାମୀ 2019ର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନରେ ଦୃଶ୍ୟପଟରେ କ'ଣ ରହୁଛି ଏହାର ପ୍ରଭାବ, ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ନଜର ରହିବ।